ୟୁକ୍ରେନରେ ଘମାଘୋଟ ଲଢ଼େଇ, ଗୋଟିଏ ପରେ ଗୋଟିଏ ସହର କବ୍ଜା କରୁଛି ପୁଟିନ ସେନା। ଆକାଶରେ ଗର୍ଜୁଛି ଫାଇଟର ଜେଟ୍। କିଭ୍ରେ ବିସ୍ଫୋରଣ, ରେଳ ଷ୍ଟେସନ ଧ୍ୱସ୍ତ ବିଧ୍ୱସ୍ତ। ମସ୍କୋ କହିଲା ପରମାଣୁ ଥିଓରି ଆମେରିକାର ପ୍ରୋପାଗାଣ୍ଡା। ୟୁକ୍ରେନରେ ଭୟଙ୍କର ସ୍ଥିତି, ଭାରତ ସରକାରଙ୍କ ଚିନ୍ତା କିଭଳି ସୁରକ୍ଷିତ ସ୍ୱଦେଶ ଫେରିବେ ଭାରତୀୟ। ଚାରିଜଣ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅପରେସନ ଗଙ୍ଗା ତ୍ୱରାନ୍ୱିତ। ତିନି ବାୟୁସେନା ବିମାନରେ ଆସିଲେ 798 ଛାତ୍ରଛାତ୍ରୀ। ଶୁକ୍ରବାର ଆଉ ଚାରିଟି ବିମାନରେ ଆସିବେ ପିଲା। ପୌର ନାମାଙ୍କନର ଦ୍ୱିତୀୟ ଦିନ ପ୍ରାର୍ଥୀପତ୍ର କିଣିବା ପାଇଁ ଆଶାୟୀଙ୍କ ଭିଡ଼। ବ୍ରହ୍ମପୁର 37 ନମ୍ବର ୱାର୍ଡର ଆଶାୟୀ କର୍ପୋରେଟର ପ୍ରାର୍ଥୀ କିନ୍ନର ସୁଇଟି ସାହୁ କିଣିଲେ ଫର୍ମ। ବିଏମ୍ସି କର୍ପୋରେଟର ପାଇଁ ଦୁଇ ସିପିଆଇ ପ୍ରାର୍ଥୀଙ୍କ ନାମାଙ୍କନ। କଟକରେ ବବି ବଳବନ୍ତରାୟ ହେଲେ ଏସ୍ୟୁସିଆଇ ମେୟର ପ୍ରାର୍ଥୀ। ସମୟ କମ୍, ପୌର ପାଇଁ ତିନି ଦଳର କମର କଷା। ପଞ୍ଚାୟତ ସୁପର ଶୋ ପରେ ସୁପ୍ରିମୋଙ୍କ ସନ୍ଦେଶକୁ ନେଇ ଉତ୍ସାହିତ ଶାସକ ବିଜେଡି। ନବୀନଙ୍କ ଅପପ୍ରଚାର ଆରୋପକୁ ନେଇ ତାତିଲେ ବିରୋଧୀ। କହିଲେ ସରକାରର ବିଫଳତା ଘୋଡ଼ାଇବା ପାଇଁ ଆକ୍ଷେପ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶରେ ସରିଲା ଷଷ୍ଠ ପର୍ଯ୍ୟାୟ ମତଦାନ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ସପା ନେତା ସ୍ୱାମୀ ପ୍ରସାଦ ମୌର୍ଯ୍ୟ, ପିସିସି ସଭାପତିଙ୍କ ସହିତ ବହୁ ହେଭିୱେଟ୍ଙ୍କ ଭାଗ୍ୟ ସିଲ୍। ଗୋରଖପୁରରେ ଆଦିତ୍ୟନାଥ ଦେଲେ ଭୋଟ। 10 ଜିଲ୍ଲାର 57ଟି ଆସନରେ ହେଲା ଭୋଟିଂ। ଏବଂ ରାଜଧାନୀରେ ଠକ ମାଳ ମାଳ। ତୃତୀୟ ଦଫାରେ ନକଲି ଡାକ୍ତର ରମେଶକୁ 5 ଦିନିଆ ରିମାଣ୍ଡରେ ଆଣି ଘାଣ୍ଟିବ କମିଶନରେଟ୍ ପୋଲିସ। ହେବ ପଲିଗ୍ରାଫ ଟେଷ୍ଟ। ଧରାପଡ଼ିଲା ଆଉ ଜଣେ ଦିବ୍ୟାଙ୍ଗ ଠକ। ସିବିଆଇ ଅଫିସର କହି ଲୋକଙ୍କୁ ଚୂନ ଲଗାଉଥିଲା ମ୍ୟାଟ୍ରିକ୍ ଫେଲ୍ ଯୁବକ।